ଆପଣଙ୍କ ଧର୍ମପତ୍ନୀଙ୍କ ଆଡ଼ୁ ଯଦି କଥା ଆସିଲା, ଆମେ ଗୋଟେ କଥା କହିବୁ ଯେ ଆପଣ ସେତେବେଳେ ଯେତେବେଳେ ଆପଣଙ୍କର ଫିଲ୍ମ ଫାଷ୍ଟ ଆରମ୍ଭ ହେଇଗଲା, ଶ୍ରଦ୍ଧାଞ୍ଜଳି କଲେ, ପଥର ଖସିଛି ବଡ଼ ଦେଉଳ କଲେ, ଏମିତି ଅନେକ କିଛି ଫିଲ୍ମ। ଉତ୍ତମ ମହାନ୍ତିଙ୍କ ପରେ ଯଦି ଗୋଟେ ଗ୍ୟାପ୍ ଥିଲା, ସେ ଗ୍ୟାପ୍ଟାକୁ ଆପଣ ଜଲ୍ଦି ପୂରଣ କଲେ, ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କଲେ। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି, ଆପଣ ବହୁତ ଝିଅମାନଙ୍କୁ କଷ୍ଟ ଦେଇଛନ୍ତି।
ମୁଁ କଷ୍ଟ ଦେଇଛି?
ହଁ, ତା କାରଣ ହେଉଛି ଝିଅମାନଙ୍କ ମନ ଭିତରେ ଆପଣ ସବୁବେଳେ ରହିଥାନ୍ତି।
ବଟ୍ ଆଉ ଗୋଟେ କଥା ବି ଅଛି, କିଛି ଜିନିଷ ଥାଏ କୋଉଟା ଜାଣତରେ, କିଛି ଜିନିଷ ଥାଏ କିଛି ଅଜାଣତରେ। ତ ମୁଁ ଅଜାଣତରେ ଯଦି ହେଇଥିବ ତାହେଲେ ମୁଁ ତ କହିପାରିବିନି, but still the time is there. ସେଥିପାଇଁ ମୁଁ କ୍ଷମା ଚାହିଁବି ଯେଉଁମାନଙ୍କୁ ଯଦି ଅଜାଣତରେ କଷ୍ଟ ଦେଇ।
ହୃଦୟର ରାଜା ଥିଲେ ସିଦ୍ଧାନ୍ତ ମହାପାତ୍ର। ସେତେବେଳେ ଗ୍ରିଟିଂସ୍ ବାହାରୁଥିଲା, ଝିଅମାନେ ଗ୍ରିଟିଂସ୍ କିଣୁଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କର ଗ୍ରିଟିଂସ୍ କିଣା ହେଇକି ଦିଆଯାଉଥିଲା।
କିନ୍ତୁ ରାଣୀ ତ ଗୋଟିଏ ରହିବ ନା, ରାଣୀ ତ ଅନେକ ରାଣୀ ତ ହେଇପାରିବେନି। ଆଉ ରାଣୀ ବି ନୁହେଁ, ମୋ ଧର୍ମପତ୍ନୀ ସେଥିପାଇଁ କହିଲି। ରାଣୀ କହିଲେ ଅନେକ ହେଇପାରିବେ, ରାଜାଙ୍କର ଅନେକ ରାଣୀ ରହୁଥିଲେ, କିନ୍ତୁ ଗୋଟେ ସ୍ୱାମୀର ଗୋଟିଏ ହିଁ ସ୍ତ୍ରୀ ରହିବ।
ସେଠି ରାଣୀ ହବା ପାଇଁ ଗୋଟେ ଯୋଜନା ଥିଲା।
ନାଇଁ, ରାଣୀ ହେବା ପାଇଁ ନାଇଁ।
ରଚନା ବାନାର୍ଜୀଙ୍କୁ ଆପଣଙ୍କ ଧର୍ମପତ୍ନୀ ହିସାବରେ ଆପଣ ଦେଖିବା ପାଇଁ, ଯୋଉଟା କି ସୁପରହିଟ୍ ଯୋଡ଼ି ଥିଲା ରଚନା ମ୍ୟାଡାମଙ୍କ ସହିତ।
ହଁ, ସୁପରହିଟ୍ ଯୋଡ଼ିର ଅର୍ଥ ନୁହେଁ ଯେ ଖାଲି ଧର୍ମପତ୍ନୀ ହେବେ କହିକି।
ନାଇଁ, ଆପଣ କ'ଣ ତାଙ୍କୁ ବିବାହ କରିବା ପାଇଁ ପ୍ଲାନିଂ କରିନଥିଲେ?
ନାଇଁ, ଦେଖନ୍ତୁ, ବିବାହ କରିବା ପାଇଁ ପ୍ଲାନିଂ ହୁଏନି, that's made in heaven. ଏଇଟା କେହି ପ୍ଲାନିଂ କରିକି କିଏ କରିଦିଏନି। ଆପଣଙ୍କର ପ୍ଲାନିଂ କରିଦେଲେ ସେ ଅଳ୍ପ ଦିନରେ ଚାଲିଯିବ।
କୁହାଯାଏ ଯେ ରଚନା ମ୍ୟାଡାମଙ୍କ ସହିତ ଆପଣଙ୍କ breakup ହେଲା।
କୁହାଯାଏ। କୁହାଯାଏ।
ତାପରେ ମାମା ମ୍ୟାଡାମ ଆସିଲେ।
ବ୍ରେକଅପ୍ ଦେଖନ୍ତୁ, କିଏ ଆସିବା ନ ଆସିବା କେବେ ନଥାଏ। ତା ଯେତେବେଳେ ସମୟ ଆସିବ, ସେ ସମୟରେ ସେ ଅଟୋମେଟିକ୍ ସବୁ ଜିନିଷ ଇଟ୍ ହ୍ୟାପେନ୍ସ। Because ଏ ଯେଉଁ ଯୋଡ଼ି ତିଆରି ହୁଏ ନା, ଏ ଯୋଡ଼ିଟା ଉପରେ ହିଁ ତିଆରି ହୁଏ। ଏଇଟାକୁ କିଏ ଚାହିଁକିରି କିଏ କରିଦେଇ ପାରେନି ଏ ଜିନିଷଟା।
ଆପଣ କାହିଁକି ଚାହିଁଲେନି ରଚନା ବାନାର୍ଜୀଙ୍କୁ ଲାଇଫ ପାର୍ଟନର କରିବା ପାଇଁ?
କ'ଣ କହିଲି ଆପଣଙ୍କୁ? ଏଇଟା ତିଆରି ହୁଏ ଏଇ ଜିନିଷଟା, ଏଇଟା କିଏ ତିଆରି କରିପାରନ୍ତିନି ଏଇ ଜିନିଷଟା। ସୋ ଯେତେ ଦିନ ଆମେ କାମ କଲୁ ୱିଥ୍ ଅ ଭେରି ଡିଗ୍ନିଟି ସହିତ, ଇନ୍ ଅ ଡିଗ୍ନିଫାଇଡ୍ ୱେରେ we worked. ଯେତେବେଳେ ଆମେ ଚାହିଁଲେ ଯେ ସିଏ ଗୋଟେ ଜାଗାରେ ତାଙ୍କର ବ୍ୟସ୍ତ ରହିଲେ, ତାଙ୍କର ଅଲଗା ଇଣ୍ଡଷ୍ଟ୍ରିରେ, ମୁଁ ଏଇଠି ବ୍ୟସ୍ତ ରହିଲି, ଆମେ କରିପାରୁନୁ ତ କରିପାରୁନୁ।
ଉଷସୀ ମିଶ୍ର କଥା କୁହନ୍ତୁ, ଜ୍ୟୋତି ମିଶ୍ର କୁହନ୍ତୁ, ଅନୁ ଚୌଧୁରୀ, ବହୁତ ହିରୋଇନ ଥିଲେ। ତା ଭିତରେ ଆପଣ କାହିଁକି ଚୁଜ୍ କଲେ ମାମା ମିଶ୍ରଙ୍କୁ?
ସେଟା ମାମା ମିଶ୍ରଙ୍କୁ ପଚାରିଲେ ହିଁ ସେ କହିପାରିବେ।
ତାଙ୍କ କ୍ୱାଲିଟିଟା କ'ଣ ଭଲ ଲାଗିଲା ଆପଣ କହିବେ ନା ସିଏ କେମିତି?
ଦେଖନ୍ତୁ, ମୋ ଆଖିରେ
ଆପଣଙ୍କ ପାଖରେ ତ ହଜାର ହଜାର ଝିଅ ଫିଦା ଥିଲେ।
ସେଟା ଭୁଲ ଜିନିଷ ହେଇଯିବ। ନାଇଁ, ସେଟା ନାଇଁ, ସେଟା ହଜାର ହଜାର ଝିଅ ଥିବେ କହିଲେ ସେଟା ଗୋଟେ ନାରୀ ଜାତି ପ୍ରତି ଗୋଟେ ଅସମ୍ମାନର କଥା। ଏଇଟା ଅସମ୍ମାନ ସୂଚକ ଗୋଟେ ଟିପ୍ପଣୀ ହେଇଯିବ। ହଜାର ହଜାର ଝିଅ ସେମିତି ନୁହଁ କେବେ ବି। ଭଲ ପାଇବାଟା ଯେତେବେଳେ ଆସେ, ଏଇଟା ହୃଦୟରୁ ଆସେ ଭଲ ପାଇବା। ଏବଂ ସୁନ୍ଦରଟା ଯେଉଁଟା ସେ ଆଖିରେ ଦେଖାଯାଏ ଯେ ସେ ସୁନ୍ଦରତାକୁ ମୁଁ କେମିତି, କେଉଁ ମାପକାଠିରେ ମୁଁ ସୌନ୍ଦର୍ଯ୍ୟଟାକୁ ଦେଖୁଛି। ସୋ ମୋ ଆଖିରେ ମୋତେ ଯେଉଁ ସୌନ୍ଦର୍ଯ୍ୟ ଦରକାର ଥିଲା, ସେ ସୌନ୍ଦର୍ଯ୍ୟଟା ମୁଁ ତାଙ୍କ ପାଖରେ ଦେଖିଲି।
ମାମା ମିଶ୍ରଙ୍କ ପାଖରେ ପାଇଲେ।
ସେଥିପାଇଁ ଏକା ଭଳିଆ ଥିଲୁ ଦୁଇ ଜଣ ଯାକ, ଏକା ମନ, ଏକା ଚିନ୍ତା, ଏକା ଭାବନା, ସବୁ ଜିନିଷ।
ମାମା ମିଶ୍ର ବି ଜଣେ ସଫଳ ଅଭିନେତ୍ରୀ।
ବି ଜଣେ ନୁହଁ, ସେ ବି ନୁହଁ, ସେ ସଫଳ ଅଭିନେତ୍ରୀ, ନିଶ୍ଚିତ ଭାବରେ ସଫଳ ଅଭିନେତ୍ରୀ।
ତାଙ୍କର ମୁଁ ଆପଣ ଏଇଠି ଆପଣ ଦେଖନ୍ତୁ, 2 ଦିନ 3 ଦିନ ତଳେ ଗୋଟେ ଆସିଥିଲା ଯେ ସୁପ୍ରିମକୋର୍ଟ କରିଛନ୍ତି ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳୁ ଏବଂ ତାଙ୍କ ହଜବେଣ୍ଡ ତାଙ୍କୁ ଗୋଟେ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ କରାଯାଉ, ନାରୀ ଜାତିକୁ ସମ୍ମାନ ମିଳୁ, ନାରୀକୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଉ, ଏସବୁ ଜିନିଷ।
ସ୍ୱାବଲମ୍ବୀ କରାଯାଉ।
ଏମିତି ଯଦି ଦେଖାଯିବ, ମାମା ମିଶ୍ର ହେଉଛନ୍ତି ସଫଳ ଅଭିନେତ୍ରୀ। ତାଙ୍କ କ୍ୟାରିୟର ମଧ୍ୟ ସେ ଗଢ଼ିଥିଲେ, ସେ ଅନେକ ଚଳଚ୍ଚିତ୍ର କରିଥିଲେ, ତାଙ୍କର ଅଭିନୟ ଇଏରେ ମଧ୍ୟ ଲୋକଙ୍କୁ ବାନ୍ଧିଦେଲେ। ଆପଣ ତାଙ୍କୁ ଘରେ ବସେଇ ଦେଇନାହାନ୍ତି ତ?
ମୁଁ ଜଷ୍ଟ ଅପୋଜିଟଟା ଏଇଟା। ଯେଉଁ ଜିନିଷ କହିଲେ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯେଉଁ ଜିନିଷଟା ଦରକାର, ବର୍ତ୍ତମାନ ସେଇ ଜିନିଷ ସେ ମୋ ପାଇଁ କରୁଛନ୍ତି। ମୁଁ ଗଲାବେଳେ ଯଦି ମୋ ପର୍ସରେ ପଇସା ନଥିବ, ସେ ପଇସାଟା ଦିଅନ୍ତି ମୋତେ। ମୁଁ ଦରମା ନେଉଛି ସେଇ ଜାଗାରେ କାମ କରିକି, ଏଥିରେ ଭୁଲ କ'ଣ ଅଛି? ଏବଂ ମୋ ଘରର ତ ମୁଁ କହିଲି, ମୋ ଘରର ହୋମ୍ ମିନିଷ୍ଟର ସିଏ, ଫାଇନାନ୍ସ ମିନିଷ୍ଟର ସିଏ, ଲ ମିନିଷ୍ଟର ସିଏ, ତ ସବୁ ତ ପୋର୍ଟଫୋଲିଓ ସିଏ, ସେ ଘରର ମୋର ପ୍ରଧାନମନ୍ତ୍ରୀ ବି ସିଏ ମୋର ଘରର। ତେଣୁକରି she is all in all. ତେଣୁକରି ଯେଉଁଟା ସୁପ୍ରିମକୋର୍ଟ ଆଜି କହୁଛନ୍ତି, ମୁଁ 20 ବର୍ଷ ତଳୁ ସେ ଜିନିଷଟା already I have decided and ସେ ସବୁ ଜିନିଷ ସେଇଭଳି ହିଁ ଚାଲେ ମୋ ଘରେ। ଏଥିରେ ମୋର କୌଣସି ଭାବିବାର ନାହିଁ ଯେ ଆଚ୍ଛା ଇଏ ଅମୁକ ହେଲା, ସେଠି ସେୟା ହେଲା। We never thought in that way. ସେଥିପାଇଁ କହିଲି, ମୋ ଆଖିରେ ଯେଉଁ ସୌନ୍ଦର୍ଯ୍ୟଟା ମୋତେ ଦରକାର ଥିଲା, ଯେଉଁ ମଣିଷଟା ଦରକାର ଥିଲା, ସି is that. ତ ସେଥିପାଇଁ ସେଇଠି ହେଲା। ଏବଂ ଯେଉଁ ସମ୍ମାନ ତାଙ୍କୁ ଦେବା କଥା, ସ୍ତ୍ରୀ ଭାବରେ ନୁହେଁ, ମୋର ସବୁଠୁ ବଡ଼ ଉତ୍ତମ ବନ୍ଧୁ ଯଦି କୁହାଯିବ, ସେ ହିଁ ମୋର ସବୁଠୁ ବଡ଼ ବନ୍ଧୁ, and we behave like a friend only. ତେଣୁକରି ଆମ ଭିତରେ କୌଣସି ଜିନିଷ ଅଲଗା ତ ନାହିଁ ତା ଭିତରେ। ଏଇଟା ମୁଁ ରୋଜଗାର କରିକି ଆଣିଲି କି ସେ ରୋଜଗାର କରିକି ଆଣିଲେ, ଏ କଥା ହିଁ କେବେ ପ୍ରଶ୍ନ ହିଁ କେବେ ଉଠେନି ଆମ ଭିତରେ। ସେ ଜିନିଷ କେବେ ବି ଆସିନି, କାରଣ ଯାହା ବି ଆସେ ସେଇଠିକି ଯାଏ ଆଣ୍ଡ ସେ ହିଁ ପୁରାଟାକୁ ଦାୟିତ୍ୱଟା ସେ ହିଁ ନିଅନ୍ତି। ସୋ ମୋଠୁ ବେଶୀ ଦାୟିତ୍ୱ ତ ତାଙ୍କର ଘର ଭିତରେ।
ଆଉ ମୁଁ ବସେଇଲି କ'ଣ? ଯଦି ସେ ଦାୟିତ୍ୱ ସେ ନ ନେଇଥାନ୍ତେ, ତାହେଲେ ହୁଏତ ଆଜି ସିଏ ଯଦି ସେତିକି ସପୋର୍ଟ ନ ଦେଇଥାନ୍ତେ, ହୁଏତ ମୁଁ ଆଜି ରାଜନୀତି ବା ଚଳଚ୍ଚିତ୍ରରେ ଯେତିକି ବାଟ ବି ମୁଁ ଆସିଛି, ଏତିକି ଆସିବା ତ କେବେ ସମ୍ଭବ ବି ନଥିଲା। ତେଣୁକରି ମୁଁ ତାଙ୍କୁ ବସେଇବା ନ ବସେଇବାର କଥା ନାହିଁ। କଥା ହେଉଛି ଆମେ ଇଣ୍ଟରପ୍ରିଟ୍ କେମିତି କରୁଛୁ ତାଙ୍କର ଯେଉଁ ପ୍ରଫେସନ୍ ଥିଲା, ଯେଉଁଟାକୁ ସେ ପ୍ରଫେସନ୍ କହୁଥିଲା ବା ଯେଉଁଟା କ୍ୟାରିୟର ବୋଲି କୁହାଯାଉଥିଲା। ଗୋଟେ ପଏଣ୍ଟରେ ଆମ ଦୁଇ ଜଣଙ୍କୁ ନିଷ୍ପତ୍ତି ନେବାର ଅଛି ଯେ ଜଣେ ଘରକୁ ସମ୍ଭାଳିବାକୁ ପଡ଼ିବ, ଜଣକୁ ବାହାରଟା ସମ୍ଭାଳିବାକୁ ପଡ଼ିବ, କିଏ କେଉଁ ଦାୟିତ୍ୱ ନେବ। ତେଣୁକରି ଏଥିରେ କିଏ ଛୋଟ କିଏ ବଡ଼ ଏ କଥା ତ ନାହିଁ। ଯଦି ସିଏ କାଲି କହିବେ ଯେ ନାଇଁ, ମୁଁ ବାହାରକୁ ଯିବି କାମ କରିବା ପାଇଁ, ତ ନ୍ୟାଚୁରାଲି ମୁଁ ଘର କାମ ମୋତେ ବୁଝିବାକୁ ପଡ଼ିବ ସେ ଜାଗାରେ। ଏଥିରେ କୌଣସି ମୋର ଅସମ୍ମାନ ହେବନି କି ମୋତେ ଲାଜ କରିବାର ନାହିଁ ଯେ ମୁଁ କାହିଁ ଘର ବୁଝିବି, ସେ କାହିଁ ଯିବେ ବାହାରକୁ କାମ କରିବା ପାଇଁ। ମଝିରେ କେତେବେଳେ ବି ସେ ଯାଆନ୍ତି ବାହାରକୁ ଗଲେ କାମ କରିବା ପାଇଁ, ସୋ ଘର ତ ମୋତେ ହିଁ ଦେଖିବାକୁ ପଡ଼ୁଛି, ତ ମୁଁ ଦେଖିବି, ସେଥିରେ ଅସୁବିଧା କ'ଣ ଅଛି ଏଥିରେ? ଘର ତ ଦୁଇ ଜଣ ଯାକଙ୍କର, ଦୁଇ ଜଣ ମିଶିକି ତ ଏ ଘରକୁ ତିଆରି କରୁଛୁ ନା। ଏଥିରେ ତାର ମୋର, ୟାର ତାର ଏମିତି କୋଉଠୁ ଆସିଲା? ସୋ ଦୁଇ ଜଣଙ୍କର ଘର ଯେହେତୁ ଦୁଇ ଜଣଙ୍କ ଦାୟିତ୍ୱ ରହିଛି, ତ ଦୁଇ ଜଣ ଯାକ ତା ଭିତରେ ଆସିବେ ଯେ ଜଣେ ଯଦି ବାହାରକୁ ଯିବ ଗୋଟେ ରୋଜଗାର କରିବା ପାଇଁ, ତ ଆଉ ଜଣକୁ ଘର ଦେଖିବାକୁ ପଡ଼ିବ। ନାହିଁ ଯଦି ଆମେ ବାହାରକୁ ଗଲୁ କାମ କରିବା ପାଇଁ ଦୁଇ ଜଣ ଯାକ, ସୋ ଆମକୁ ଦେଖିବାକୁ ପଡ଼ିବ ଯେ ଆଉ ଜଣେ କିଏ ଏଇଟାକୁ ସମ୍ଭାଳିବା ଦରକାର। ତେଣୁକରି ଆମ ପାଇଁ ବଡ଼ ପ୍ରୋବ୍ଲେମ୍ ସେଇଟା। ମୋ ପାଖରେ ମୋ ମା ରୁହନ୍ତି, ମୋ ଝିଅ। ତେଣୁକରି ଜଣେ ଯିଏ ବି ହଉ, ଜଣେ କାମ କରିବାକୁ ଗଲେ ଜଣକୁ ଘର ଦେଖିବାକୁ ପଡ଼ିବ। ତେଣୁକରି କେତେବେଳେ ସେ ଦାୟିତ୍ୱ ସେ ନିଅନ୍ତି, କେତେବେଳେ ମୁଁ କାମ କରିବାକୁ ଯାଏ। ବହୁତ କମ୍ ସମୟରେ ଯେତେବେଳେ ସେ ବାହାରକୁ ତାଙ୍କର କ'ଣ କାମରେ ସେ ଯିବା କଥା ଯିବେ, ସୋ ଘରର ଦାୟିତ୍ୱ ମୋର। So we do together. ଆମ ଭିତରେ ସେମିତି ନାହିଁ ଯେ ଆମେ ଇଏ ଅଲଗା ସେ ଅଲଗା କହିକି। ତେଣୁକରି I think
ମାନେ ହଜବେଣ୍ଡ ୱାଇଫ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଯୋଉ ଅଣ୍ଡରଷ୍ଟାଣ୍ଡିଂ
ଦରକାର ନୁହେଁ, ରହିବାଟା ହିଁ ଭଲ କଥା। ସେଇଟା ଯଦି ନ ରହୁଛି, ସେଇଟା ପ୍ରୋବ୍ଲେମ୍ ଭିତରକୁ ଆସିଯାଏ। ତେଣୁକରି ଦରକାରର କଥା କ'ଣ? ଇଏ ଅଦରକାରୀ କଥା ନୁହେଁ କିଛି ଜିନିଷ, ଇଏ ସବୁ ଜିନିଷ ଦରକାର କଥା ଏଇଟା। ତେଣୁକରି that depends upon ଦୁଇ ଜଣ ଲୋକଙ୍କ ଉପରେ କଥା, ଇଏ ଅଣ୍ଡରଷ୍ଟାଣ୍ଡିଂର କଥା। ଆମେ କହୁ ଆମେ ସବୁବେଳେ ଭାଇ ଆଡ଼ଜଷ୍ଟମେଣ୍ଟ, ଦୁଇ ଜଣଙ୍କ ଭିତରେ ଗୋଟେ ଆଡ଼ଜଷ୍ଟମେଣ୍ଟ। କେଉଁଠି ଆପଣ ଆଡ଼ଜଷ୍ଟମେଣ୍ଟ କରୁନାହାନ୍ତି? ଏବେ ଆମେ ଏତେ ସମୟ ହେଲା ଇଣ୍ଟରଭ୍ୟୁ ନେଉଛେ, ଫ୍ୟାନ୍ ବନ୍ଦ କରିଦେଇଛେ, ଗରମ ହେଉଛି ନା ନାହିଁ? ଆପଣ ଆଡ଼ଜଷ୍ଟ କରୁଛନ୍ତି ନା ନାହିଁ? ତ ମୁଁ ଆଡ଼ଜଷ୍ଟ କରିଛି ନା ନାହିଁ? ଯେଉଁମାନେ ଏଠି ଅଛନ୍ତି କ୍ରୁ ମେମ୍ବର, ସେମାନେ ଆଡ଼ଜଷ୍ଟ କରୁଛନ୍ତି ନା ନାହିଁ? ତ କେଉଁ ଜାଗାରେ ଆଡ଼ଜଷ୍ଟମେଣ୍ଟ ନାହିଁ? ଲାଇଫ୍ର କେଉଁ ଜାଗାରେ ଆଡ଼ଜଷ୍ଟମେଣ୍ଟ ନାହିଁ, ଆପଣ ମୋତେ ବୁଝାନ୍ତୁ। ପ୍ରତ୍ୟେକ ଜାଗାରେ life is full of adjustments. ଯେକୌଣସି ଜାଗାକୁ ଯିବେ, ସେ ପରିସ୍ଥିତି ସହିତ ଆପଣଙ୍କୁ ଖାପ ଖୁଆଇକି ଚାଲିବାକୁ ପଡ଼ିବ। ଯଦି ସବୁ ଜାଗାରେ ଆଡ଼ଜଷ୍ଟମେଣ୍ଟ ଅଛି, ତ ପର୍ଟିକୁଲାରଲି ଏଇ ଏକ୍ଜାମ୍ପଲଟା କାହିଁ ଦିଆଯାଏ ଯେ ନାଇଁ, ଆପଣ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ? ୱାଇ ଆଡ଼ଜଷ୍ଟମେଣ୍ଟ? ସବୁ ଜାଗାରେ ତ ଅଛି ଆଡ଼ଜଷ୍ଟମେଣ୍ଟଟା। ସୋ ସେ ଆଡ଼ଜଷ୍ଟମେଣ୍ଟଟାକୁ ଆପଣ ଯଦି ଭଲ ଭାବରେ ଆକ୍ସେପ୍ଟ କରିଯିବେ, then will lead a happy life.